ମା ଅନ୍ନପୂର୍ଣ୍ଣାଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ। କଟକ ପାରାଦୀପ ରାସ୍ତା ଶିଉଳି ସ୍ଥିତ ମା ଅନ୍ନପୂର୍ଣ୍ଣା ପୁରାଣୀଙ୍କ 36ତମ ବାର୍ଷିକ ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ସମାଜ କଲ୍ୟାଣ ନିମନ୍ତେ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ସେଠୀଙ୍କୁ ଅଞ୍ଚଳବାସୀ ତଥା ଯଜ୍ଞ ପରିଚାଳନା କମିଟି ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଯଜ୍ଞର ବ୍ରହ୍ମା ଭାବେ ମାନସ ରଥ, ପୁସ୍ତକ ଆଚାର୍ଯ୍ୟ ଭାବେ ଦୀପ୍ତିରଞ୍ଜନ କର, ଆଚାର୍ଯ୍ୟ ଭାବେ ସନ୍ତୋଷ ଦାସ, ସହକର୍ମୀ ମଳୟ ଦାସ, ସମ୍ବିତ ମିଶ୍ର, ସଞ୍ଜୀବ ମହାପାତ୍ର, ସତ୍ୟପ୍ରକାଶ ରଥ ଏବଂ କର୍ତ୍ତାକର୍ତ୍ତି ଭାବେ ମନୋରଞ୍ଜନ ପ୍ରଧାନ ଓ ମାଲା ପ୍ରଧାନ ନିଜର ଦାୟିତ୍ୱ ସୁଚାରୁ ରୂପେ ନିର୍ବାହ କରିଥିଲେ। ଅପରପକ୍ଷେ ହରିନାମ ଯଜ୍ଞର ପୂଜକ ଭାବେ ବିଜୟ କୁମାର ଦାସ ଓ ଅଧିବାସ କାର୍ଯ୍ୟର ନଳିନୀକାନ୍ତ ମହାପାତ୍ର ଦାୟିତ୍ୱବାନ ସମ୍ପନ୍ନ କରିଥିଲେ। ମା ଅନ୍ନପୂର୍ଣ୍ଣାଙ୍କ ପୂଜକ ଭାବେ ବସନ୍ତ ଆଚାର୍ଯ୍ୟ ଓ ସେବକ ଭାବେ ଦୈତାରୀ ବାରିକ ଦାୟିତ୍ୱ ତୁଲାଇ ଆସୁଛନ୍ତି। ଯଜ୍ଞ ପରିଚାଳନା କମିଟିର କର୍ମକର୍ତ୍ତା, ଶିଉଳି ଗ୍ରାମବାସୀ ଉଦ୍ୟମ ଓ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହଯୋଗରେ ଉକ୍ତ ବିଶ୍ୱଶାନ୍ତି ମହାଯଜ୍ଞ 36 ବର୍ଷରେ ପଦାର୍ପଣ କରିଛି। ଏହି ଅବସରରେ କିମ୍ସ ରୁରାଲ ହସ୍ପିଟାଲ କଲରାବାଙ୍କ ପକ୍ଷରୁ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ହୋଇଥିଲା। ଡାକ୍ତର ଭିକେ ସେନଗୁପ୍ତା, ଡାକ୍ତର ସମ୍ବିତ କୁମାର ମହାନ୍ତି, ଫାର୍ମାସିଷ୍ଟ ଶିଶିର ପୁଷ୍ଟି, ମନ୍ମୟ ଦାସ, ପ୍ରବାସିନୀ ରାଉତ, ଜୟଶ୍ରୀ ମିଶ୍ର, ଅର୍ପିତା ମଣ୍ଡଳ, ସଞ୍ଜୟ ପଣ୍ଡା, ଶୁଭଶ୍ରୀ ମିଶ୍ର, ଆଶିଷ ସାହୁ, ସୁଶାନ୍ତ ସେଠୀ, ପ୍ରଦୀପ ସେଠୀ ଦାୟିତ୍ୱ ତୁଲାଇଥିବା ବେଳେ ବାନମ୍ବର ଜେନା, ସଂଗ୍ରାମ ସ୍ୱାଇଁ ଓ ଜ୍ଞାନରଞ୍ଜନ ପ୍ରଧାନ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ଜଗନ୍ନାଥଙ୍କ ରିପୋର୍ଟ, RM news.
ଜୟ ଜଗନ୍ନାଥ। ମୁଁ ଦୀପ୍ତିରଞ୍ଜନ କର। ଭଗବତୀ ମା ଅନ୍ନପୂର୍ଣ୍ଣାଙ୍କ ପୀଠରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସପ୍ତଦିନବ୍ୟାପୀ ମହାବୈଷ୍ଣବ ବିଷ୍ଣୁମୋକ୍ଷ ଯଜ୍ଞର ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ବର୍ତ୍ତମାନ ପୂର୍ଣ୍ଣାହୁତି ପରିସମାପ୍ତ ହୋଇଛି। ବହୁ ଲୋକଙ୍କର ସମାଗମ। ଦୀର୍ଘ 7 ଦିନ ହେଲାଣି। ପ୍ରଥମ 23 ତାରିଖ ଦିନ ମାଙ୍କର ଜଳଯାତ୍ରା ହୋଇ ଅଗ୍ନି ସ୍ଥାପନ କରାଯାଇଥିଲା ଏବଂ ଶିବଙ୍କର ହଜାରେ ଆହୁତି ପ୍ରଦାନ କରାଯାଇଥିଲା। ସବୁଦିନ ପ୍ରତ୍ୟେକ ଦିନ ପଞ୍ଚଦେବତାଙ୍କୁ ହଜାର ହଜାର ଆହୁତି ପ୍ରଦାନ କରାଯାଇଥିଲା। ଚଣ୍ଡୀରେ ମଧ୍ୟ ଆହୁତି ପ୍ରଦାନ କରାଯାଇଥିଲା। ଆଜି ଶ୍ରୀମଦ ଭଗବତ ଗୀତାରେ ସମ୍ପୂର୍ଣ୍ଣ ଆହୁତି ପ୍ରଦାନ, ସର୍ବଦେବାଦେବୀ ଆହୁତି ଏବଂ ପୂର୍ଣ୍ଣାହୁତି ପରିସମାପ୍ତି ହୋଇଛି। ମୋ ଜୀବନରେ ବହୁ ଯଜ୍ଞ ମୁଁ ଦେଖିଛି, କିନ୍ତୁ ଏତେ ଲୋକ ସମାଗମ କୌଣସି ଯଜ୍ଞରେ ନାହିଁ। ଏବଂ ଏ ଅନୁଷ୍ଠାନର ତରଫରୁ ସମସ୍ତଙ୍କ ପାଇଁ ମୋ ଆନନ୍ଦ ବଜାରର ବ୍ୟବସ୍ଥା କରାଯାଇଛି। ସମସ୍ତେ ଏଠାରେ ଆନନ୍ଦ ବଜାରରେ ପ୍ରସାଦ ପାଇ ଆନନ୍ଦ ହୋଇଯିବେ। ଯେହେତୁ ଏ ଯଜ୍ଞ ଦୋଳ ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି ହୁଏ, ଯେହେତୁ ଏଥର ଗ୍ରହଣ ଲାଗୁଛି, ସେଥିପାଇଁ ଏ ଯଜ୍ଞ ଚତୁର୍ଦ୍ଦଶୀ ତିଥି ଗତେ ପୂର୍ଣ୍ଣମୀ ଆରମ୍ଭ ହୋଇଛି ସନ୍ଧ୍ୟା 6 ଘଟିକା ସମୟରେ। ତେଣୁ 6:30ରୁ 7ଟା ମଧ୍ୟରେ ଆମର ପୂର୍ଣ୍ଣାହୁତି କରାଗଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ମାଆଙ୍କର ପ୍ରସିଦ୍ଧ ମା ଏଠି ପ୍ରସିଦ୍ଧ ପୀଠ, ଯାହାକି ପ୍ରତିବର୍ଷ ପାରମ୍ପରିକ ହିସାବରେ ଏ କମିଟି ସଦସ୍ୟମାନେ ପାଳନ କରନ୍ତି ମାଣପୁର ପଞ୍ଚାୟତର ଶିଉଳି ଗ୍ରାମ, ଯିଏକି ଏ ପୀଠ ମାଆକୁ ସମସ୍ତେ ଆଶୀର୍ବାଦ ନେଇକିନି ବିଭିନ୍ନ କାର୍ଯ୍ୟକ୍ରମରେ ସଫଳ ମଧ୍ୟ ହେଇଛନ୍ତି। ମାଆଙ୍କର ଆଶୀର୍ବାଦରୁ ଆଜି ବହୁତ ସଂଖ୍ୟାରେ ଲୋକମାନେ ଆଜି ପୂର୍ଣ୍ଣାହୁତିରେ ଯୋଗଦାନ କରିଥିଲେ। ଏଠି ଅଷ୍ଟପ୍ରହରୀ ହୁଏ, ବିଭିନ୍ନ ପ୍ରକାର ଫେଷ୍ଟିଭାଲ ମାଧ୍ୟମରେ ଏଠି କାର୍ଯ୍ୟକ୍ରମ କରାଯାଏ, ଯାହାକି ଏହାକୁ ଆହୁରି ମଧ୍ୟ ବିକଶିତ କରିବା ପାଇଁ ଆମେ ପ୍ରୟାସ କରୁଛୁ। ନିଶ୍ଚୟ ଆଗାମୀ ଦିନରେ ଆର ଡେଭଲପମେଣ୍ଟ କାର୍ଯ୍ୟକ୍ରମ ନିଶ୍ଚୟ କରିବା। ଆଉ ତା ସହିତ ଆପଣ ଦେଖନ୍ତୁ, ମାଣପୁର ପଞ୍ଚାୟତରେ ବିଭିନ୍ନ ପ୍ରକାର ରାସ୍ତାର ସଂଯୋଗୀକରଣ କାର୍ଯ୍ୟକ୍ରମ ହେଉଛି, ଯାହାକି କଚ୍ଚା ରାସ୍ତା ଯାହା ବି ହେଉଛି ତାକୁ ପକ୍କା କରାଯାଉଛି। ତା ସହିତ ମଧ୍ୟ ଆମର ଗ୍ରାମୀଣ ରାସ୍ତାମାନଙ୍କରେ ତାକୁ ଡେଭଲପମେଣ୍ଟ କରାଯାଉଛି। ତାପରେ ଏହାର ପୀଠସ୍ଥଳୀ ଯେତେ ଯାହା ବି ଅଛି ଏଠାରେ, ଆମର ବୋଧପୁର କାଳୀ ମନ୍ଦିରଠୁ ଆରମ୍ଭ କରି ଏଠାରେ ମଧ୍ୟ ଶିଉଳିଟି ଅନ୍ନପୂର୍ଣ୍ଣା ମାଆଙ୍କ ପୀଠ ମଧ୍ୟ, ଆହୁରି ତା ସହିତ ମଧ୍ୟ ଚାଷୀମାନଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ତାହା ମଧ୍ୟ କରାଯାଉଛି।
କିଛି ଲୋକଙ୍କ ପ୍ରଶ୍ନ ଉଠୁଛି, ବିଧାୟକ ମାଣପୁର ପଞ୍ଚାୟତକୁ ଅଣଦେଖା କରୁଛନ୍ତି।
ନା, ଆପଣ ଦେଖନ୍ତୁ, ମୁଁ ସବୁ ପଞ୍ଚାୟତକୁ ସ୍ପେସିଫିକାଲି ସବୁ ପଞ୍ଚାୟତକୁ ଫୋକସ୍ ଦିଆଯାଉଛି, ଫଣ୍ଡ ବି ଇକ୍ୱାଲି ବାଲାନ୍ସ କରି ଦିଆଯାଉଛି। ମାଣପୁର ପଞ୍ଚାୟତ ସେମିତି କିଛି ଅଣଦେଖା ନାହିଁ। ଆଗାମୀ ଦିନରେ ମଧ୍ୟ ଆପଣ ଜାଣିଥିବେ, ଆହୁରି ଆଗାମୀ ଦିନରେ 5-6 ମାସ ଭିତରେ ମାଣପୁର ପ୍ରତି ଗାଁକୁ ଫଣ୍ଡ ମଧ୍ୟ ଦିଆହେବ, ବିକାଶମୂଳକ କାର୍ଯ୍ୟକ୍ରମ ଦିଆହେବ।
ନାଁଟା ହେଉଛି କୃଷ୍ଣଚନ୍ଦ୍ର ସାହୁ। ମୋ ଘରଟା ହେଉଛି ଏଇଠି ମାଣପୁର, ଏଇ ଏରିଆ ଭିତରେ ଯାଉଛି। ମାଆଙ୍କର ଏଠି ବଡ଼ ମନ୍ଦିର, ଭଲ ମନ୍ଦିରଟେ। ମାଆଙ୍କର ଏଠି ବହୁତ ନାଁ ଅଛି। 36 ବର୍ଷ ପୁରିବାକୁ ଯାଉଛି, ଯେଉଁ ଯଜ୍ଞ ହେଇଛି 36 ବର୍ଷ ପୁରିବାକୁ ଯାଉଛି। ତାପରେ ଏଇ ଏରିଆ ଭିତରେ ଏଇ ଅନୁଷ୍ଠାନଟି ଗୋଟେ ବଡ଼ ଅନୁଷ୍ଠାନ, କାହିଁକିନା ଏଇ ଏରିଆ ଭିତରେ ଏତେ ବଡ଼ ଅନୁଷ୍ଠାନ କେବେ ହେଇନାହିଁ। ତେଣୁ ଏଠି ମାଆଙ୍କର ଯଜ୍ଞ ହେଉଛି। ମାନେ ଚତୁର୍ଥ ପ୍ରହରୀ, ଅଷ୍ଟମ ପ୍ରହରୀ ଚାଲିଛି। ଏଠି ସବୁଦିନ ନାମ ଚାଲିଛି, ଆଉ ଅହରାତ୍ର ନାମ ଚାଲିଛି।
ଆଉ ଏରିଆର ହଜାର ହଜାର ଲକ୍ଷ ହଜାର ହଜାର ଲୋକ ଭକ୍ତ ସମସ୍ତେ ଆସନ୍ତି ମାଆଙ୍କ ପାଖକୁ। ମାଆଙ୍କର ମହିମା ବହୁତ ଅପୂର୍ବ ମହିମା। ଯେଉଁମାନେ ମାଆଙ୍କର ଜାଣିଛନ୍ତି ବା ଏ ମହିମା ଜାଣିଛନ୍ତି, ସେ ସବୁ ଲୋକମାନେ ଏଠି ସବୁ ଏକତ୍ରିତ ହୁଅନ୍ତି। ଲୋକମାନଙ୍କର ମନୋରଞ୍ଜନ ପାଇଁ ଏଠି ପ୍ରବଚନ କାର୍ଯ୍ୟକ୍ରମ ଅଛି, ଆଉ ଭଜନ ସମାରୋହ ହୁଏ, ଆଉ ଦିବାରାତ୍ର ପ୍ରସାଦ ସେବନ ବି ବ୍ୟବସ୍ଥା ହେଇଛି। ଏଠି ହେଉଛି ମୀନା ବଜାର ହେଇଛି। ଲୋକମାନେ ଯେଉଁ ଆସୁଛନ୍ତି ଦୂର ଦୂରାନ୍ତରୁ, ଗ୍ରାମର ଯେଉଁ ଗାଉଁଲି ଲୋକମାନେ ଆସୁଛନ୍ତି, ସେମାନଙ୍କ ପାଇଁକି ଏଠି ମନ୍ଦିର ପରିସର ଭିତରେ ମୀନା ବଜାର ଗୋଟେ ହେଇଛି। ମୀନା ବଜାର ଦେହରେ ଲୋକମାନେ ଜିନିଷପତ୍ର କିଣାକିଣି କରୁଛନ୍ତି, ଆନନ୍ଦରେ ବୁଲାବୁଲି କରି ଯାଉଛନ୍ତି।
ରଶ୍ମିତା ସ୍ୱାଇଁ, ଶିଉଳି। 7 ଦିନ ଧରିକି ହେଉଛି ଏଠି ଭଲ ସବୁ। ଶିଉଳି ଅନ୍ନପୂର୍ଣ୍ଣା, ମା ପୁରୁଣେଇ ଅନ୍ନପୂର୍ଣ୍ଣା। ଅନ୍ନପୂର୍ଣ୍ଣା ପାଖରେ ହେଉଛି, 7 ଦିନ ଧରି ଯଜ୍ଞ ହେଉଛି। ଏଠି ପ୍ରବଚନ ହୁଏ, ଭଜନ ସମାରୋହ ହୁଏ, ସବୁ ଦୋକାନ ବଜାର ବସେ, ପ୍ରସାଦ ସେବନ ହୁଏ। ସବୁଦିନ 7 ଦିନ ଯାକ ଖାଦ୍ୟ ହୁଏ, କଳସ ବୁଡ଼ା ହୁଏ, ସବୁ ହୁଏ। ଅଷ୍ଟପ୍ରହରୀ ନାମ 7 ଦିନ ଯାକ ହୁଏ। ବହୁତ ଲୋକ ହୁଅନ୍ତି, ଗଣିପାରିବେନି, ବଜାର ରାସ୍ତା କର ନା, ବହୁତ ଲୋକ ହୁଅନ୍ତି।